ରେଭେନ୍ସାର ଐତିହାସିକ ତଥା ଗୌରବମୟ ଅଧ୍ୟାୟର କଥା କୁହେ କନିକା ଲାଇବ୍ରେରୀ। ପ୍ରାୟ 100 ବର୍ଷର ପୁରୁଣା ଏହି ଲାଇବ୍ରେରୀ ଭିତରେ ବର୍ଷା ହେଲେ ପାଣି ଗଳୁଛି। କାଠ ଫ୍ଲୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ତେଣୁ ଲାଇବ୍ରେରିକୁ ବନ୍ଦ କରିଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ସେପଟେ ମରାମତି କାମ କେବେ ସରିବ ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପ୍ରତିବର୍ଷ ଲାଇବ୍ରେରୀ ବାବଦକୁ ଫିସ୍ ଭରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
କଟକର ଐତିହାସିକ କନିକା ଲାଇବ୍ରେରୀ ଛାତରୁ ଖସୁଛି ପଲସ୍ତରା। ବର୍ଷା ହେଲେ ପାଣି ବି ଗଳୁଛି। ତେଣୁ କନିକା ଲାଇବ୍ରେରୀ ବନ୍ଦ କରିଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଫଳରେ ନିରାଶ ଛାତ୍ରଛାତ୍ରୀ। କାରଣ କନିକା ଲାଇବ୍ରେରୀ ହଜାର ହଜାର ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ପୂରଣ କରିଥାଏ। ବିଶେଷ କରି ଆର୍ଥିକ ଦିଗରୁ ଯେଉଁମାନେ ସ୍ୱଚ୍ଛଳ ନୁହନ୍ତି, ସେଭଳି ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଛି କନିକା ଲାଇବ୍ରେରୀର ଏ ଅବସ୍ଥା। ପାଠ ପଢ଼ିବା ଲାଗି ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ପ୍ରତ୍ୟେକ ମାସରେ ଫିସ୍ ଦେଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଲାଇବ୍ରେରୀର ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି।
ଅତ୍ୟନ୍ତ ନିନ୍ଦାର ବିଷୟ, ମାନେ ଅତ୍ୟନ୍ତ ପରିତାପର ବିଷୟ ଯେ ଦୀର୍ଘ ଦିନ ଧରି କନିକା ଲାଇବ୍ରେରୀ ବନ୍ଦ ହୋଇପଡ଼ିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର, ଯାହାଫଳରେ କି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେଉଁମାନେ ପଢ଼ୁଛନ୍ତି ପାଠ, ମୂଳତଃ କନିକା ଲାଇବ୍ରେରୀ ଆମର ଭବିଷ୍ୟତ କହିଲେ ଚଳେ, କାରଣ ତା ଭିତରେ ଆମେ ପାଠ ପଢ଼ୁଛୁ, ନୂଆ ନୂଆ ବହି ଖୋଜିକି ପାଉଛୁ। ଯେଉଁ ବଜାର ତ କେତେ ରେଟ୍ ହେଲାଣି ବହି ସବୁ, ଆମେ ତା ଭିତରେ ସବୁ ବହି ପାଉଛୁ। ଲାଇବ୍ରେରୀ ବନ୍ଦ ହେବା ଫଳରେ ଆମେ ସବୁ ସୁବିଧା ସୁଯୋଗ ପାଇପାରୁନୁ, ବ୍ୟାପକ ଅସୁବିଧା ହେଉଛି।
2011 ମସିହାରେ କନିକା ଲାଇବ୍ରେରୀର ନବୀକରଣ ଲାଗି ବ୍ୟୟ ହୋଇଥିଲା 6 ଲକ୍ଷ ଟଙ୍କା। ମାତ୍ର 7 ବର୍ଷ ପରେ ଲାଇବ୍ରେରୀର ଅବସ୍ଥା ଏମିତି ହେଲାଣି ଯେ ସେଠି ଛାତ୍ରଛାତ୍ରୀ ବସିବା ବି ଅସମ୍ଭବ। ଏପରି ସ୍ଥଳେ ମରାମତି କାମ ଜରୁରୀ ହୋଇପଡ଼ିଛି। ତେଣୁ ସିପିଡବ୍ଲ୍ୟୁଡି, ପିଡବ୍ଲ୍ୟୁଡି, ପୂର୍ତ୍ତ ବିଭାଗ, ଇଡ୍କୋକୁ ରକ୍ଷଣାବେକ୍ଷଣ ପାଇଁ କୁହାଯାଇଥିବା କହିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। କିନ୍ତୁ କାମ କେବେ ଆରମ୍ଭ ହେବ ଓ କେବେ ଶେଷ ହେବ ତା ଉତ୍ତର କାହା ପାଖରେ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ଲାଇବ୍ରେରୀକୁ ଖୋଲାଯିବ ବୋଲି କୁଳପତି କହିଛନ୍ତି।
ଏବେ ଇଡ୍କୋ, ସିପିଡବ୍ଲ୍ୟୁଡି ଏବଂ ପିଡବ୍ଲ୍ୟୁଡିଙ୍କ ସାଙ୍ଗରେ ଟେକ୍ନିକାଲ ଆଡ଼ଭାଇସ୍ ନେଉଛୁ ଏବଂ ଏକ୍ସପର୍ଟସମାନଙ୍କ ସାଙ୍ଗରେ କନସଲଟେସନ୍ ଚାଲିଛି। ୟୁନିଭର୍ସିଟି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଯେ 2022ରେ ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀର 100 ବର୍ଷ ପୂର୍ତ୍ତ ପାଳନ କରାହେବ।
ପିଲାମାନେ ପଢ଼ିବାକୁ ଯେଉଁଟା ଅସୁବିଧା ହେଉଛି, ଷ୍ଟଡି ସେଣ୍ଟରରେ ଜାଗା ନାହିଁ। ଆମେ ବର୍ତ୍ତମାନ ଉପର ମହଲା କାମ ଚାଲିଛି ଏବଂ 31 ତାରିଖ ସୁଦ୍ଧା ସେଇଟା ରେଡ଼ି ହେଇଯିବ। ପିଲାମାନେ ପଢ଼ିବାକୁ କିଛି ଅସୁବିଧା ହେବନି। ତେଣୁ ଆମର ସେଇ ବର୍ତ୍ତମାନ ଯେହେତୁ ଛାତ ଗଳୁଛି, ଯେଉଁ ପୁରୁଣା କନିକା ଲାଇବ୍ରେରୀ, ସେଠି ଆଉ ପିଲାମାନେ ବସିପାରୁନାହାନ୍ତି କି ମ୍ୟାଗାଜିନ୍ ନେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏଠି ଷ୍ଟଡି ସେଣ୍ଟର ପ୍ରେସର ରହୁଛି। ତେଣୁ ଉପର ମହଲାରେ ବର୍ତ୍ତମାନ ଆମେ ଯାଇଛୁ, ଟେମ୍ପୋରାଲି ସେଇଟା ସିଫ୍ଟ ହେବ।
କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।